କୁଆଡ଼େ ଆସିଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଘରକୁ ଯାଅ ଆଉ ରୋଷେଇ କର, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି, ଆମ ନାରୀ ଶକ୍ତି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଲେ ବିଜେଡି ସାଂସଦ। ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ପରେ ଆମେ ସରକାର ଗଢ଼ି ସାରିଛୁ, ଚତୁର୍ଥରେ ଭଲ କରିବୁ। ବିଜେପି ହତାଶ ହେଲାଣି। ବାହାରୁ ଆସୁଥିବା ଟୁରିଷ୍ଟ ନେତା ହତାଶ ହୋଇ ଯେଉଁ ବିବୃତ୍ତି ଦେଉଛନ୍ତି ତାହା ଆମେ କି ରାଜ୍ୟବାସୀ ବରଦାସ୍ତ କରିବୁ ନାହିଁ। ଏଥିପାଇଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ବିଜେପି ନେତା ଧମକାଉଛନ୍ତି, ଏହା କ'ଣ ବିଜେପି ସଂସ୍କୃତି ଓ ପରମ୍ପରା ବୋଲି ମାନସ ମଙ୍ଗରାଜ କହିଛନ୍ତି। ଏହାକୁ ଆମେ ସହିବୁନି। ଆମେ ପଲିଟିକାଲ ଲଢ଼େଇକୁ ସ୍ୱାଗତ କରିବୁ। ଆମ ସହ ଲଢ଼ିବାର ଶକ୍ତି ହରାଇଲେ ଅଫିସରଙ୍କୁ ଟାର୍ଗେଟ କରୁଛନ୍ତି। ଗତକାଲି ଇସିଆଇ ଏକ ପାଖିଆ ନିଷ୍ପତ୍ତି ନେଇଛନ୍ତି। ଆମେ 10-15 ଥର ଇସିଆଇଙ୍କ ପାଖରେ ଫେରାଦ ହୋଇଛୁ, ହେଲେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସେହିପରି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ବିଜେପି ଭାରସାମ୍ୟ ହରାଇ ବସିଛି। ପୀତାମ୍ବର ଆଚାର୍ଯ୍ୟ ଯେଉଁ ତଳସ୍ତର ଭାଷା ବ୍ୟବହାର କଲେ ଆମେ ନିନ୍ଦା କରୁଛୁ। ସେମାନେ କହିଲେ ଇସିଆଇ ମାଧ୍ୟମରେ ସଫଳତା ପାଇଲେ। ନିମ୍ନ ରାଜନୀତି ଯେ ଇସିଆଇକୁ ବ୍ୟବହାର କରୁଛି। ବିଜେଡି ସହ ଲଢ଼ିବାର ସତ୍ସାହସ ନଥିବାରୁ ଆଇଏଏସ୍ ଆଇପିଏସ୍ଙ୍କ ବିରୋଧରେ ଲାଗୁଛି। ସେମାନେ ନିଜ ଜୀବନକୁ ବାଜି ଲଗାଇ ନକ୍ସଲ ଦମନ କରିଛନ୍ତି। ସେପରି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପରି ପାହାଡ଼ ଉପରେ ଟେକା ପକାଇଲେ ବିଜେପି ଉପରେ ହିଁ ପଡୁଛି। ଇସିଆଇଙ୍କ ପାଖକୁ ଆମେ ବିନୟ ପ୍ରଧାନଙ୍କ ବିରୋଧରେ ବହୁତ ଥର ଯାଇଛୁ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ହୀନ ରାଜନୀତି କାହିଁକି? ଏମିତି ତାଟିଆ କାମୁଡ଼ୁଥିବେ। ଜୁନ୍ 9ରେ ସରକାର ଗଢ଼ିବ ବିଜେଡି। ଟୁରିଷ୍ଟ ନେତାଙ୍କ ଦେଖା ନଥିବ, ବ୍ୟବହାର ତ ଶିଖିନାହାନ୍ତି, ଏମିତି ଓଡ଼ିଶାରୁ ବିଦା ନେବେ। ଏଭଳି କିଛି ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି ବିଜେଡି ସାଂସଦ। ବିଜେଡି ସାଂସଦ ମାନସ ମଙ୍ଗରାଜ ପ୍ରଥମେ ଯେଭଳି ଭାବେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ପରେ ଆମେ ସରକାର ଗଢ଼ି ସାରିଛୁ, ଚତୁର୍ଥରେ ଭଲ କରିବୁ। ବିଜେପି ହତାଶ ହେଲାଣି। ବାହାରୁ ଆସୁଥିବା ଟୁରିଷ୍ଟ ନେତା ହତାଶ ହୋଇ ଯେଉଁ ବିବୃତ୍ତି ସବୁ ରଖୁଛନ୍ତି ତା ଆମେ କି ରାଜ୍ୟବାସୀ ବରଦାସ୍ତ କରିବୁ ନାହିଁ। ଆଉ ଏଥିପାଇଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ବିଜେପି ନେତା ଧମକାଉଛନ୍ତି, ଏହା କ'ଣ ବିଜେପି ସଂସ୍କୃତି ଓ ପରମ୍ପରା ବୋଲି ମାନସ ମଙ୍ଗରାଜ କହିଛନ୍ତି। ଏହାକୁ ଆମେ ସହିବୁନି। ଆମେ ପଲିଟିକାଲ ଲଢ଼େଇକୁ ସ୍ୱାଗତ କରିବୁ। ଆମ ସହ ଲଢ଼ିବାର ଶକ୍ତି ହରାଇଲେ ଅଫିସରମାନଙ୍କୁ ଟାର୍ଗେଟ କରାଯାଉଛି।
ଫ୍ରଷ୍ଟ୍ରେସନ୍ ହେଇକିରି ବର୍ତ୍ତମାନ ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ଏଭଳି ଷ୍ଟେଟମେଣ୍ଟ ଆମେ ତାଙ୍କଠୁ ଆଶା କରୁନା। ଅଫିସର ଦୁଇ ଜଣଙ୍କୁ କାଲି କାର୍ଯ୍ୟାନୁଷ୍ଠାନ ଇସିଆଇ ତରଫରୁ ନିଆହେଇଛି। ଆମେ କହିବୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ, ଯେ ଆମେ ଶହ ଶହ ପିଟିସନ ଦେଇଛୁ, କୌଣସି ଗୋଟେ ଉପରେ ମଧ୍ୟ ଇସିଆଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ଇସିଆଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ଲଢ଼ିବାର ଅଛି ଆମ ସାଙ୍ଗେ ଲଢ଼ନ୍ତୁ, ବିଜୁ ଜନତା ଦଳ ସାଙ୍ଗେ ଲଢ଼ନ୍ତୁ। ଏଇ ଅଫିସରଙ୍କ ବିରୁଦ୍ଧରେ ଲଢ଼ିକିରି ଏଇ ଯେଉଁ ବାହା ବାହା ନେଉଛନ୍ତି ଏବଂ ଆମେ କରିଦେଲୁ, ଆମେ ଏଇଟା କରିଦେଲୁ, ୟା ଦ୍ୱାରା ଇସିଆଇର ମାନ ବହୁତ ତଳକୁ ଯାଉଛି।
ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଅନ୍ୟ ନେତାମାନେ ଏତେ ନିମ୍ନମାନର ତଳ ସ୍ତରର ଶବ୍ଦ ବ୍ୟବହାର କଲେ, ଆମେ ତାକୁ ଦୃଢ଼ତାର ସହିତ ଖଣ୍ଡନ କରୁଛୁ, ଦୃଢ଼ତାର ସହିତ କଣ୍ଡେମ୍ କରୁଛୁ। ଏଇଟା ହିଁ ଦର୍ଶାଉଛି ସେମାନଙ୍କର ନିମ୍ନମାନର ମାନସିକତାକୁ କି କି ପ୍ରକାର ଭାବରେ ସେମାନେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ମଧ୍ୟ ଛାଡୁନାହାନ୍ତି, ତାଙ୍କର ଶସ୍ତା ରାଜନୀତି ପାଇଁ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ସେମାନେ ଆରଙ୍କର ସତ୍ସାହସ ନାହିଁ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବା ପାଇଁ। ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅଫିସର ମାନଙ୍କ ପଛରେ ଚାଲୁଛି, ଅଫିସର ମାନଙ୍କ ପଛରେ ଦୌଡୁଛି, ଅଫିସର ମାନଙ୍କୁ ଟାର୍ଗେଟ କରୁଛି। ଆରେ ଯଦି ସତ୍ସାହସ ଅଛି ବିଜୁ ଜନତା ଦଳ ସାଙ୍ଗେ ଲଢ଼, କଣ ଅଫିସର ମାନଙ୍କୁ ଟାର୍ଗେଟ କରୁଛ?
ନା ନିଜ ଜାଗାରେ ଆଜ୍ଞା ଯେ ଠିଆ ହେଲେନି, ଚାଲିଗଲେ ସମ୍ବଲପୁର, ସିଏ କହିବେ ଆପଣମାନଙ୍କୁ ଆଉ ଆମମାନଙ୍କୁ ନୀତି ଆଉ ନୈତିକତାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟେକା ଫୋପାଡ଼ନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା। ଯେତେ ବଡ଼ ପାହାଡ଼କୁ ଆପଣ କେବେ ଟେକା ଫୋପାଡ଼ିବାର ଦେଖିଛନ୍ତି? କ'ଣ ହୁଏ? ନିଜ ମୁହଁରେ ପଡ଼େ, ତାଙ୍କରି ମୁହଁରେ ପଡୁଛି। ଆଜି ମଧ୍ୟ ମୁଁ କହିକି ଯାଉଛି ଆଜ୍ଞା, ଦେଖିବେ ଆମେ କହୁଥିଲେ ଲେଲିନ ଭାଇ ଯେ ଆମେ ମଧ୍ୟ ବହୁତ ଥର ଯାଉଛୁ, ବଡ଼ ଭାଇ ସସ୍ମିତ ଭାଇ ମଧ୍ୟ କହୁଥିଲେ ଇସିଆଇଙ୍କଠୁ ଆମେ ହୁଏତ ଏ ଧରଣର ଆଶା ମୁଁ କ'ଣ କେହି ମଧ୍ୟ ହୁଏତ ନ କରିପାରନ୍ତି। କାହିଁକି ନା ଆମେ ମଧ୍ୟ ଆଜ୍ଞା ବହୁତ ଥର ଯାଇଛୁ, ବହୁତ କେସେସ୍ ନେଇକି ଯାଇଛୁ। ଏ ତଳ ସ୍ତରର ଏତେ ହୀନ ରାଜନୀତି କାହିଁକି? ମୁଁ ଜାଣିଛି ଆଜ୍ଞା, ଔଷଧ ଜ୍ୱର ହେଇଛି, ପାରାସେଟାମଲ ଖାଇଲେ ଜ୍ୱର ଭଲ ହବ, ତାଟିଆ କାମୁଡ଼ିଲେ କଣ ଜ୍ୱର ଭଲ ହବ? ଆପଣ ତାଟିଆ କାମୁଡୁଛନ୍ତି।